ଲଖି ସୁବେଶ ଜଗ ବଞ୍ଚକ ଯେଉ, ବେଶ ପ୍ରତାପ ପୂଜିୟହିଁ ତେଉ। ଉଘରହିଁ ଅନ୍ତ ନ ହୋହି ନିବାହୁ, କାଲନେମି ଜିମି ରାବଣ ରାହୁ। ସାଧୁ ବେଶଧାରୀ ଠକମାନଙ୍କୁ ଦେଖିଲେ ସେମାନଙ୍କର ବେଶ ପ୍ରତାପରୁ ଜଗତ ସେମାନଙ୍କୁ ପୂଜା କରିଥାଏ, କିନ୍ତୁ ଦିନେ ନା ଦିନେ ସେମାନେ ଚିହ୍ନା ପଡ଼ିଯାଆନ୍ତି। କାଳନେମି, ରାବଣ ଓ ରାହୁର ଅବସ୍ଥା ଯେପରି ହେଲା, ସେମାନଙ୍କର କପଟ ବେଶ ବି ସେହିପରି ଶେଷରେ ଧରା ପଡ଼ିଯାଏ। କିଏହୁଁ କୁବେଶୁ ସାଧୁ ସନମାନୁ, ଜିମି ଜଗ ଜାମ୍ବବନ୍ତ ହନୁମାନୁ। ହାନି କୁସଙ୍ଗ ସୁସଙ୍ଗତି ଲାହୁ, ଲୋକହୁଁ ବେଦ ବିଦିତ ସବ କାହୁଁ। ଜାମ୍ବବାନ ଓ ହନୁମାନଙ୍କର ବେଶ ଅସୁନ୍ଦର ହୋଇଥିଲେ ମଧ୍ୟ ସେମାନେ ସାଧୁ ହୋଇଥିବାରୁ ସେମାନଙ୍କୁ ଯେପରି ସମସ୍ତେ ସମ୍ମାନ ଦିଅନ୍ତି, ଅସୁନ୍ଦର ବେଶ ଧରିଥିଲେ ବି ସାଧୁମାନଙ୍କୁ ସେହିପରି ସର୍ବଦା ସମ୍ମାନ ମିଳିଥାଏ। ଅସତ୍ସଙ୍ଗରୁ ଯେଉଁ କ୍ଷତି ଓ ସତ୍ସଙ୍ଗରୁ ଯେଉଁ ଲାଭ ମିଳେ, ତାହା ଲୋକରେ ଓ ବେଦରେ ପ୍ରସିଦ୍ଧ ଏବଂ ତାହା ସମସ୍ତେ ଜାଣନ୍ତି।